କରୋନା ଭାଇରସ ସଂକ୍ରମଣର ସ୍ଥିତି ଅନୁଧ୍ୟାନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ସ୍ୱାସ୍ଥ୍ୟ ସଚିବ, ଡିଏମ୍ଇଟି ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିଛନ୍ତି ଏହି କେନ୍ଦ୍ରୀୟ ଟିମ୍। ତା ସହିତ କଟକ ଏସ୍ସିବି ଯାଇ ଆଇସୋଲେସନ ୱାର୍ଡ ପରିଦର୍ଶନ କରିଛନ୍ତି ଟିମ୍। ସେଣ୍ଟ୍ରାଲ ଟିମ୍ରେ ଅଛନ୍ତି ଡାକ୍ତର ଶିଖା ବର୍ଦ୍ଧନ, କପୁର ଚୌଧୁରୀ, ଅନୁରାଧ ସୁଲାନିଆ। ଏହି ଟିମ୍ରେ ଜନସ୍ୱାସ୍ଥ୍ୟ ମନ୍ତ୍ରାଳୟର ଆଞ୍ଚଳିକ ନିର୍ଦ୍ଦେଶକ ସୁଶାନ୍ତ କୁମାର କର ମଧ୍ୟ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୟ। ପ୍ରଭାତ, କରୋନାର ମୁକାବିଲା ପାଇଁ ଏସ୍ସିବି କେତେ ଦୂର ପ୍ରସ୍ତୁତ ରହିଛି? କେନ୍ଦ୍ର ଟିମ୍ ଆସିଛନ୍ତି, ପରିଦର୍ଶନ କରୁଛନ୍ତି, କ'ଣ ଅନୁଧ୍ୟାନ କଲେଣି ପ୍ରଭାତ?
ଦେଖନ୍ତୁ ନୀଳିମା, କେନ୍ଦ୍ରୀୟ ଟିମ୍ କିଛି ସମୟ ପୂର୍ବରୁ ଆସି ପହଞ୍ଚିଛନ୍ତି। ଏଇ ହେଉଛି ଚକ୍ଷୁ ବିଭାଗ। ଚକ୍ଷୁ ବିଭାଗର ସଭା ଉପର ମହଲା, ଚାରି ମହଲା ଉପରେ ସ୍ୱତନ୍ତ୍ର ୱାର୍ଡ଼ କରାହେଇଛି କରୋନା ପାଇଁ ଏବଂ ଯେଉଁ କେନ୍ଦ୍ରୀୟ ଟିମ୍ ରହିଛନ୍ତି, ସେ କେନ୍ଦ୍ରୀୟ ଟିମ୍ ସ୍ୱାସ୍ଥ୍ୟ ସଚିବ, ଡିଏମ୍ଇଟି ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିବା ପରେ କଟକ ଏସ୍ସିବି ମେଡ଼ିକାଲ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ଭିତରେ ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି। ଟିମ୍ରେ ରହିଛନ୍ତି ଡକ୍ଟର ଶିଖା ବର୍ଦ୍ଧନ, ଡକ୍ଟର କପୁର ଚୌଧୁରୀ, ଅନୁରାଧା ସୁଲାନିଆ ଏବଂ ଜନସ୍ୱାର୍ଥ ମନ୍ତ୍ରାଳୟର ଆଞ୍ଚଳିକ ନିର୍ଦ୍ଦେଶକ ସୁଶାନ୍ତ କୁମାର କର ମଧ୍ୟ ଏ ଟିମ୍ରେ ଅଛନ୍ତି। ତାଙ୍କ ସହିତ ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଡକ୍ଟର ଭୁବନାନନ୍ଦ ମହାରଣା ମଧ୍ୟ ଅଛନ୍ତି ଏବଂ ଆମେ ମଧ୍ୟ ଯାଇଥିଲୁ ସେ ଉପରକୁ। ପିପିଟି ଯେଉଁ କିଟ୍ ରହିଛି, କିଟ୍କୁ ପିନ୍ଧି ଟିମ୍ ବର୍ତ୍ତମାନ ଭିତରେ ଅନୁଧ୍ୟାନ କରୁଛନ୍ତି। ଯେଉଁଭଳି ଭାବରେ ଏପିଡେମିକ୍ ଡିକ୍ଲେୟାର ହେଇଛି, ସେ ଉପରେ କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି, କଟକ ଏସ୍ସିବି ମେଡ଼ିକାଲ କଲେଜରେ ପର୍ଯ୍ୟାପ୍ତ ପରିମାଣର ଡକ୍ଟର୍ସ ଅଛନ୍ତି ନା ନାହିଁ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି ନା ନାହିଁ, ମେଡ଼ିସିନ ସଫିସିଏଣ୍ଟ ଅଛନ୍ତି ନା ନାହିଁ, କେଉଁଭଳି ଭାବରେ ଆକୋମୋଡେସନ୍ କରାଯାଇଛି, ଯେଉଁ ରୋଗୀମାନେ ଆସିବେ, କରୋନା ସନ୍ଦିଗ୍ଧ ରୋଗୀମାନେ ଆସିବେ, ତାଙ୍କୁ କିଭଳି ଭାବରେ ଚିକିତ୍ସା କରାଯିବ, ଯେଉଁ ସନ୍ଦିଗ୍ଧମାନେ ଆସିବେ ତାଙ୍କର କିଭଳି ସ୍ୱାବ୍ ଟେଷ୍ଟ ପାଇଁ ପଠାଯିବ ଏବଂ ପଜିଟିଭ୍ ଆସିଲା ପରେ ତାଙ୍କର କିପରି ଭାବରେ ଚିକିତ୍ସା ହେବ, ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରିବା ପାଇଁ ବର୍ତ୍ତମାନ ତିନି ଜଣିଆ କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚିଛନ୍ତି କଟକ ଏସ୍ସିବି ମେଡ଼ିକାଲରେ। ଦିଲ୍ଲୀରୁ ଆସିଛନ୍ତି ଏବଂ ଯାହା ମଧ୍ୟ ସରକାରଙ୍କର ନିର୍ଦ୍ଦେଶ ମୁତାବକ କଟକ ଏସ୍ସିବି ମେଡ଼ିକାଲରେ ଯେତେବେଳେ ଖୋଲାଯାଇଛି ସ୍ୱତନ୍ତ୍ର କରୋନା ୱାର୍ଡ଼, ଆମେ ମଧ୍ୟ ଦେଖିଛୁ ତିନି ଜଣ ବର୍ତ୍ତମାନ ସୁଦ୍ଧା ସନ୍ଦିଗ୍ଧ ଆସି ଏଥିରେ ଭର୍ତ୍ତି ହେଇଛନ୍ତି। ଜଣଙ୍କର ନେଗେଟିଭ୍ ଆସିଛି, ଆଉ ଦୁଇ ଜଣଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ରିପୋର୍ଟ ଆସିନାହିଁ। ତ ନିଶ୍ଚୟ ଅନୁମାନ କରିବା ଯେ ଦିନେ ଦୁଇ ଦିନ ଭିତରେ ତାଙ୍କର ରିପୋର୍ଟ ଆସିବ ଏବଂ ଯେଉଁ ଦୁଇ ଜଣ ରୋଗୀ ରହିଛନ୍ତି ତାଙ୍କୁ ମଧ୍ୟ ଭେଟିବେ, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ପଚାରି ବୁଝିବେ ଏବଂ ସେମାନଙ୍କୁ କିଭଳି ଭାବରେ ଏଠି ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି ତାହା ମଧ୍ୟ ଅନୁଧ୍ୟାନ କରିବେ। କରୋନା କଥା ଯଦି କହିବା, କରୋନାକୁ ବର୍ତ୍ତମାନ ଯେତେବେଳେ ଏପିଡେମିକ୍ ଡିକ୍ଲେୟାର କଲା ପରେ ବର୍ତ୍ତମାନ କଟକ ଏସ୍ସିବି ମେଡ଼ିକାଲରେ ଯେହେତୁ ଚତୁର୍ଥ ମହଲା ରହିଛି, ତଳ ମହଲାଟି ସମ୍ପୂର୍ଣ୍ଣ ଭାବରେ ୱାର୍ଡ଼ ଯେଉଁ ଖୋଲା ହେଇଛି, ମେଡ଼ିସିନ ଓପିଡ଼ି ରହିଛି ଏବଂ ଓପିଡ଼ି ପାଖାପାଖି ଦିନକୁ ହଜାର ହଜାର ପେସେଣ୍ଟ ମଧ୍ୟ ଆସନ୍ତି। ସେମାନଙ୍କର ସୁରକ୍ଷା ପାଇଁ କ'ଣ ବନ୍ଦୋବସ୍ତ କରାଯାଇଛି, କ'ଣ ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି କରୋନା ପାଇଁ କିଭଳି ଭାବରେ କଟକ ଏସ୍ସିବି ମେଡ଼ିକାଲ ପ୍ରସ୍ତୁତ ଅଛି,
ତାର ଅନୁଧ୍ୟାନ କରିବେ ଏହି କେନ୍ଦ୍ରୀୟ ଟିମ୍। କାରଣ ଏସ୍ସିବି ତରଫରୁ ସବୁବେଳେ କୁହାଯାଇଛି କି ଏସ୍ସିବି ପ୍ରସ୍ତୁତ ରହିଛି ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ, ଖାସ କରି କରୋନା ସମ୍ପର୍କିତ ଆଇସୋଲେଟେଡ୍ ୱାର୍ଡ ମଧ୍ୟ କରାଯାଇଛି, ସସ୍ପେକ୍ଟେଡ୍ ୱାର୍ଡ ମଧ୍ୟ କରାଯାଇଛି। ତ ଦେଖିବାର କଥା କେନ୍ଦ୍ରୀୟ ଟିମ୍ ପରିଦର୍ଶନ ପରେ କେତେ ଦୂର ସାଟିସ୍ଫାଏ ଫିଲ୍ କରୁଛନ୍ତି କି ବ୍ୟବସ୍ଥା ନେଇ ଏସ୍ସିବି ମେଡିକାଲରେ। ବହୁତ ବହୁତ ଧନ୍ୟବାଦ ପ୍ରଭାତ। ରହିଥିଲା ପ୍ରତିନିଧି ପ୍ରଭାତ ବିଷୋୟୀ।